ଶୁଭ ସନ୍ଧ୍ୟା, ମୁଁ ବୈଜୟନ୍ତୀ ସ୍ୱାଗତ କରୁଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ। ବଜାର କମିଟି ରାହାମା ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ। ଜଗତସିଂହପୁର କୁଜଙ୍ଗ ବ୍ଲକର ବନ୍ୟା କ୍ଷତିଗ୍ରସ୍ତ ପରିବାରକୁ ରିଲିଫ ସାମଗ୍ରୀ ପ୍ରଦାନ କରାଯାଇଛି। କାଠଖୋଟ, ବାଲିକଣି ଓ ସାଇଲୋ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଚଳିତ ବନ୍ୟାରେ ମହାନଦୀ ଓ ପାଇକରା ଜଳବନ୍ଦୀରେ ରହିବା ସହିତ ନାହିଁ ନଥିବା ଦୁଃଖ ଓ କ୍ଷତି ମଧ୍ୟ ଦେଇ ଗତି କରୁଛନ୍ତି, ଯାହାଦ୍ୱାରା ସରକାରୀ ସାହାଯ୍ୟ ସଠିକ୍ ରୂପେ ପହଞ୍ଚି ପାରୁନଥିବା ସମୟରେ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳ ବଜାର କମିଟି ରାହାମା ବନ୍ୟା ବିପନ୍ନଙ୍କୁ 3 ଦିନ ଧରି ଶୁଖିଲା ରିଲିଫ ସାମଗ୍ରୀ ବଣ୍ଟନ ଜାରି ରଖିଛି। ଶୁଖିଲା ଖାଦ୍ୟ ମଧ୍ୟରେ ଚୁଡ଼ା, ଚିନି, ବିସ୍କୁଟ, ମହମବତୀ, ଦିଆସିଲି ଇତ୍ୟାଦି ସାମଗ୍ରୀକୁ ପ୍ୟାକେଟ୍ କରାଯାଇ 2000ରୁ ଅଧିକ ବନ୍ୟା ବିପନ୍ନ ପରିବାରଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବା ସହିତ ଆଗକୁ ଆହୁରି ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ବୋଲି ବଜାର କମିଟି ରାହାମାର ସମ୍ପାଦକ ସମାଜସେବୀ ଡକ୍ଟର ସୁନାକର ବେହେରା ମତବ୍ୟକ୍ତ କରିଛନ୍ତି। ଏବଂ ଏହି ରିଲିଫ କାର୍ଯ୍ୟରେ ରାହାମାର ବହୁ ସୁହୃଦୟ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ଉଦାର ବ୍ୟକ୍ତିବିଶେଷଙ୍କ ସହଯୋଗ ରହିବା ଦ୍ୱାରା ଏହି କାର୍ଯ୍ୟ ସମ୍ଭବ ହୋଇପାରିଛି। ବଜାର କମିଟି ରାହାମାର ଉପଦେଷ୍ଟା ବଂଶୀଧର କୁଣ୍ଡୁ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ପ୍ରଧାନ, ସଭାପତି ଜଟାଧାରୀ ଦାସ, ଯୁଗ୍ମ ସମ୍ପାଦକ ଚିନ୍ମୟ ଦାସ, ଅର୍ଚିତ ମାର୍ଟ ପ୍ରତିଷ୍ଠାନ ମନୋହର ସ୍ୱାଇଁ, ସଭ୍ୟ ସୁଲେଖ ବେହେରା, ଦୁର୍ଯ୍ୟୋଧନ ସ୍ୱାଇଁ, ଅନନ୍ତା ଶଙ୍କର ବୈଶାଖ, ଏକ୍ସ ଅଂଶୁମାନ, ଅଭିଷେକ, ଲକ୍ଷ୍ମୀଧର ବୈଶାଖ, ଦେବାଶିଷ, ଅକ୍ଷୟ କୁମାର ମହାନ୍ତି, ଅନିଲ ଦାସ ସହଯୋଗ କରିବା ସହ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷ ସ୍ନେହମୟୀ ଆଚାର୍ଯ୍ୟ, ସମବାୟ ସମିତି ହଂସୁଡ଼ା ସଭାପତି ତାପସ କୁମାର ରାଉତରାୟ, ଜିଲ୍ଲା ସମାଜସେବୀ ମହାସଂଘର ସ୍ୱେଚ୍ଛାସେବକ ସେବିକା ଓ ଶ୍ୟାମବନ୍ଧୁ ଦାସ, ସମିତି ସଭ୍ୟ ନିରଞ୍ଜନ ଦାସ, ରଞ୍ଜନ କୁମାର ମଲ୍ଲିକ ଇତ୍ୟାଦି ରିଲିଫ ବଣ୍ଟନ କାର୍ଯ୍ୟରେ ସାମିଲ ହୋଇଥିଲେ। ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ନେଇକି ଗଲା।
କିଛି ସବୁ
ବୁଢା କତି ଯାଉଛି ନା
ରୁହ ଭାଇ, ସେ ଟଙ୍କା ଆଣ, ସେ ଟଙ୍କା।
ବୁଢା ହେଲେ ବି
ଗୋଟେ ଟଙ୍କାରେ ବସ୍ତା ଲୋକ ଯିବେ।
ନାଇଁ ବା, 2ଟା ଟଙ୍କା ଯିବ, ଅଳ୍ପ ଲୋକ ଯିବ, ସେ ଧରିବ।
ମତେ କ'ଣ ଲେଖିଲା ପରା ଫେସବୁକରେ, ବିଧାୟକଙ୍କର ଦେହ ଖରାପ। ଫେସବୁକରେ ଛଡ଼ା ହେଇନି, ବିଧାୟକ ବନ୍ୟାଞ୍ଚଳ ପରିଦର୍ଶନ କରିକି ବର୍ତ୍ତମାନ ଦେହ ଖରାପ, ବର୍ତ୍ତମାନ ମେଡ଼ିକାଲ। ଯିବା, ଚାଲ ଚାଲ।
ଏଠି ଦେଇଦିଅ, ଏଠି ଦେଇଦିଅ।
ଏଠି ଦେଇଦିଅ।